ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଡାଇରେକ୍ଟ ଯାହାକି ଆପଣମାନେ ଜାଣନ୍ତି, ଆପଣମାନେ ମଧ୍ୟ ଚାହିଁଲେ ଜୁମ୍ ମିଟିଂରେ ଆପଣ ଦେଖିପାରିବେ। ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟରେ ଯେଉଁ ଶୁଣାଣି ହେଉଛି, କେସ୍ ଶୁଣାଣି, ଯାହାକି ଅନଲାଇନ୍ରେ ଆପଣମାନେ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯାହାକି ମାନ୍ୟବର ହାଇକୋର୍ଟ ବିଚାରପତି ଯିଏ ଅଛନ୍ତି ଜଷ୍ଟିସ୍ ଏ.କେ. ମହାପାତ୍ର ଏବଂ ଆଡ଼ଭୋକେଟ୍ମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ଚାଲିଥିଲା, ତ ଯାହା ନିଷ୍ପତ୍ତି ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା, ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଚଳାଇ ଦେଖେଇବି, ଯାହାକି ମୁଁ ଆପଣଙ୍କୁ ଆଣିଛି ଏବଂ ଜଣେଇବି। ଏବଂ ରେଜଲ୍ଟ କଥା ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଏଏସ୍ଓ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ 1104 ଜଣ ପରୀକ୍ଷାର୍ଥୀ ଏବଂ 2016 ଯାହାକି ପଲିସି ଅନୁଯାୟୀ ରେଜଲ୍ଟ ବାହାରି କରିବାକୁ ନିଷ୍ପତ୍ତି ଏବଂ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କହିଲେ କୋର୍ଟ। ଏଏସ୍ଓ ପରୀକ୍ଷା ଯେଉଁ ଅଡ଼ୁଆ ଚାଲିଥିଲା, ତାର ଫାଇନାଲ ରେଜଲ୍ଟ ଆସିଛି। ଏବଂ ମୁଁ ଏଠି ଦେଖେଇବି, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଯାହାକି ପିଟିସନ୍ ଓଭର ଆପଣଙ୍କର ଇନ୍ ଯାହାକି qualities in examination, Odisha High Court directed OPSC, Odisha Public Service Commission, to publish the mark of all the candidates who appear in the ASO examination after completion of the recruitment process. ଅର୍ଥାତ୍ ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇ ଯେଉଁ ନୂଆ କଥା ଆସିଥିଲା, ପୁଣି ଥରେ ଯାହାକି କୁହାଯାଉଛି ଆପଣଙ୍କର OPSC ନୂଆ ଲିଷ୍ଟ ଜାରି କରିବେ। ଏବଂ ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟିଏ ଭିଡ଼ିଓ।
ବେଶୀ ଟିକେ।
ଦେଖନ୍ତୁ, ଭିଡ଼ିଓ ଆପଣମାନେ ଦେଖିଲେ, ପୁରା ସ୍ପଟ୍ ଉପରକୁ ଯାଇ ଯାହା ବି ଅଥେଣ୍ଟିସିଟି ଇନଫର୍ମେସନ୍ ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି, ସେମିତି ସବୁବେଳେ ପ୍ରୋଭାଇଡ଼ କରିବି। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।